ନମସ୍କାର, ଏବେ ଆସନ୍ତୁ ଟପ୍ ୱାନ୍ ଖବର ଉପରେ ନଜର ପକାଇବା। ବର୍ତ୍ତମାନ ଆନ୍ଧ୍ର ଉପକୂଳ ସମୁଦ୍ରରେ ସକ୍ରିୟ ରହିଛି ସୁଦୃଶ୍ୟ ଲଘୁଚାପ। ଆସନ୍ତା 24 ଘଣ୍ଟାରେ ନେବ ଅବପାତର ରୂପ। ଏହାର ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ଉତ୍ତର ପଶ୍ଚିମ ତତ୍ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ସମୁଦ୍ର ମଧ୍ୟରେ ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଆନ୍ଧ୍ର ଉପକୂଳରେ ସକ୍ରିୟ ରହିଛି ସୁଦୃଶ୍ୟ ଲଘୁଚାପ କ୍ଷେତ୍ର। ଏହା ଆଗାମୀ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ଏକ ଅବପାତର ରୂପ ନେବ। ଏହା ସହିତ ଓଡ଼ିଶା ଛତିଶଗଡ଼ ମଧ୍ୟ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସମ୍ଭାବନା ରହିଛି। ପ୍ରଭାବରେ ମୌସୁମୀ ସକ୍ରିୟ ରହିବା ସହିତ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଲଗାତାର ବର୍ଷା ଜାରି ରହିବ। ଗତ 2 ଦିନ ହେବ ଛତିଶଗଡ଼ରେ ପ୍ରବଳ ବର୍ଷା ହେଉଛି। ଏଣୁ ମହାନଦୀ ଅବବାହିକାରେ ବର୍ଷା ଲାଗି ରହୁଛି। ବନ୍ୟା ପରିସ୍ଥିତିକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ।
ଗତକାଲି ତୁଳନାରେ ଏହା ଆହୁରି ଘନୀଭୂତ ହୋଇଛି, କାରଣ ଯେଉଁ ଆମର ତା ସହିତ ଜଡ଼ିତ ଯେଉଁ ସାମୁଦ୍ରିକ ଯେଉଁ ରହୁଛି ତାପ, ମିନ୍ ସି ଲେବୁଲ୍ ପ୍ରେସର, ଯେଉଁ ଚାପ ରହୁଛି, ତାହା ଆମର ଭୁବନେଶ୍ୱର ଏବଂ ପୁରୀ, ଗୋପାଳପୁର ଏଇଥିରେ ସବୁଠାରୁ କମ୍ ରହିଛି ଗତକାଲି ତୁଳନାରେ। ତେଣୁ ତାହା ଅଧିକ ଘନୀଭୂତ ହୋଇଛି। ଅନୁମାନ କରାଯାଉଛି ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବ ଏବଂ ଗୋଟିଏ ଅବପାତ ବା ଡିପ୍ରେସନର ରୂପ ନେବାର ସମ୍ଭାବନା ରହୁଛି ଏବଂ ପରବର୍ତ୍ତୀ ସମୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଯେଉଁଟାକି ଓଡ଼ିଶା ଛତିଶଗଡ଼ ଆଡ଼କୁ ମୁହାଁଇବ ବୋଲି ଅନୁମାନ କରାଯାଉଛି। ଗତ 24 ଘଣ୍ଟାରେ ଗୋଟିଏ ସ୍ଥାନରେ ଅତ୍ୟନ୍ତ ପ୍ରବଳ, 7ଟି ସ୍ଥାନରେ ଅତି ପ୍ରବଳ ଏବଂ 16 ସ୍ଥାନରେ ଆମର ପ୍ରବଳ ବର୍ଷା ବର୍ତ୍ତମାନ ସୁଦ୍ଧା ରେକର୍ଡ଼ କରାଯାଇଛି। ବର୍ତ୍ତମାନ ଯାହା ସ୍ଥିତି ରହୁଛି, ଏଇ ଯେଉଁ ସୁଦୃଶ ଲଘୁଚାପ କ୍ଷେତ୍ର ଧୀରେ ଧୀରେ ଯେତେବେଳେ ଉତ୍ତର ଆଡ଼କୁ ସାମାନ୍ୟ ମୁହାଁଇବ, ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ସାମାନ୍ୟ ମୁହାଁଇବ, ତା ଓଡ଼ିଶା ଉପକୂଳକୁ ଆହୁରି ନିକଟତର ହେବ ଏବଂ ଆମର ତା ପ୍ରଭାବରେ ଆଗାମୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ଗୋଟିଏରୁ ଦୁଇଟି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା, ଅର୍ଥାତ୍ 20 ସେଣ୍ଟିମିଟରରୁ ମଧ୍ୟ ଅଧିକ ବର୍ଷା ଅନୁମାନ କରାଯାଉଛି। ତା ଛଡ଼ା ଆମର ଯେଉଁଟାକି ଏଇ ଯେଉଁ ବର୍ଷାର ପ୍ରଭାବ ଆଗାମୀ 5 ଦିନ ପର୍ଯ୍ୟନ୍ତ ରହିବ। ଡେ 3 ଅର୍ଥାତ୍ ଆଜି ଯେଉଁଟାକି ଆମର 10 ତାରିଖରେ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ, ଆଜି ମଧ୍ୟ କିଛି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିବାର ସମ୍ଭାବନା ରହୁଛି ଏବଂ ଯେଉଁଟାକି ଡେ 4, ଡେ 5ରେ ମଧ୍ୟ ପ୍ରବଳ ବର୍ଷା ରହିବ ଏବଂ ବର୍ଷାରେ ବ୍ରେକ୍ ରହିବ ନାହିଁ। ଆମର କ୍ରମାଗତ ଭାବେ ଏଇ ଯେଉଁ ଲଘୁଚାପର ପ୍ରଭାବ ସରିବା ପରେ ମଧ୍ୟ ବର୍ଷା ଲାଗି ରହିବ, କାରଣ ପୁଣି ଜଣାପଡ଼ୁଛି ମୌସୁମୀ ସକ୍ରିୟ ହେବାର ସମ୍ଭାବନା ରହୁଛି।
ବର୍ତ୍ତମାନ ସମୟରେ ପାଣିପାଗର ତାଜା ସୂଚନା ନେଇ ଅଧିକ ଆଲୋଚନା କରିବା। ଡକ୍ଟର ଶରତ ସାହୁ, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ୁଛନ୍ତି। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ମଡେଲ କ'ଣ କହୁଛି ଏବଂ ବର୍ତ୍ତମାନର ଚିତ୍ର କ'ଣ କହୁଛି?
ପ୍ରେସର ଭ୍ୟାଲୁ ଇଣ୍ଡିକେସନ ରହୁଥିଲା ଆଗରୁ, ପ୍ରେସର ଏତେ ଫଲ୍ ରହୁନି। ପ୍ରେସର ଫଲ୍ ରହିବା, ଯଦିଓ ୱିଣ୍ଡଟା ପଶ୍ଚିମରୁ ପୂର୍ବକୁ ଷ୍ଟ୍ରଙ୍ଗ ରହୁଛି, କିନ୍ତୁ ସେଟା ଓଡ଼ିଶା ଆଡକୁ ଯୋଉ ଫ୍ଲୋଟା ରହୁଛି ଘୂର୍ଣ୍ଣିବଳୟ, ସେଟା ବି ଏତେ ଷ୍ଟ୍ରଙ୍ଗ ନାହିଁ, ଯାହାଫଳରେ ବର୍ଷାର ପରିମାଣ ଅଧିକ ହଉନି। ଯୋଉଟା ଆକଳନ ଆଗରୁ କରାହଉଥିଲା ବର୍ଷା ଅଧିକ ହଉନି। ବର୍ଷା ଏମିତି ଲାଗି ରହିବ, ପ୍ରାୟ ଆପଣଙ୍କର 11 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ। 12 13 ଟିକେ କମ ହେଇପାରେ। ପୁଣି 13 ତାରିଖ ରାତିଠୁ ବା 14 ତାରିଖ ବର୍ଷା ହବ, 14 15। କିନ୍ତୁ ବର୍ଷାର ପରିମାଣ ଏତେ ଅତ୍ୟଧିକ ହବନି।
ଡକ୍ଟର ସାହୁ, ଆଜ୍ଞା ହଁ, ଡକ୍ଟର ସାହୁ, ଯେମିତି କୁହାଯାଉଥିଲା କି 4ରୁ 5ଟି ଜିଲ୍ଲାରେ ବର୍ତ୍ତମାନ ନିଅଣ୍ଟିଆ ବର୍ଷା ଅଛି, ଏଇ ବର୍ଷା ପରେ ସେସବୁ ଜାଗାରେ ସ୍ୱାଭାବିକ ବର୍ଷା ହୋଇଯାଇଥିବ?
ବର୍ଷା ରହିବ। ନାଇଁ, ସେମିତି ନାହିଁ, କାରଣ ଆମର ଉତ୍ତର ଓଡ଼ିଶାରେ ବାଲେଶ୍ୱର, ମୟୂରଭଞ୍ଜରେ ଟିକେ ବର୍ଷାର ସମ୍ଭାବନା ରହୁଛି। ଆଉ ଆମ ଦକ୍ଷିଣ ବାକି ଆଭ୍ୟନ୍ତରୀଣ ଓଡ଼ିଶାରେ ଦେଖିବାକୁ ଗଲେ କଳାହାଣ୍ଡି, ନୂଆପଡା, କନ୍ଧମାଳ ଏଇଭଳିଆ ଯୋଉ ପକେଟ, ନବରଙ୍ଗପୁର, ଏଇ ପକେଟରେ ବର୍ଷା। ତାହେଲେ ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପ୍ରଭାବ ଟିକେ ଅଧିକ ରହିବ। ଉପକୂଳରେ ବର୍ଷା ରହିବ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ।
ସାର୍, ଉପର ମୁଣ୍ଡରେ ଅର୍ଥାତ୍ ଛତିଶଗଡ଼ ବା ଝାଡ଼ଖଣ୍ଡ ଏସବୁ ଅଞ୍ଚଳରେ ବା କ'ଣ ହେଇପାରେ ବର୍ଷା ଏବଂ ତାର ପ୍ରଭାବ?
ଝାଡ଼ଖଣ୍ଡରେ ବର୍ଷା ହବ। ଝାଡ଼ଖଣ୍ଡରେ ଆପଣଙ୍କର 9 10 10 11, 9 10 11ରେ ବର୍ଷା ହବ ଝାଡ଼ଖଣ୍ଡରେ, କିନ୍ତୁ ଓଡ଼ିଶାରେ ବି, ଉତ୍ତର ଓଡ଼ିଶାରେ ବର୍ଷା ହବ, କିନ୍ତୁ ଏତେ ଅତ୍ୟଧିକ ବର୍ଷା ହବନି, କିନ୍ତୁ ଝାଡ଼ଖଣ୍ଡରେ ବର୍ଷା ରହିବ। ଆଉ ଛତିଶଗଡ଼ରେ ବି ବର୍ଷା ରହିବ। ଆମର ଏବେ ଯୋଉ ଆପଣଙ୍କର ଏବେ 2-3 ଦିନ ବର୍ଷା ରହିବ, 2-3 ଖଣ୍ଡେ। କିନ୍ତୁ ଛତିଶଗଡ଼ ପ୍ରାୟ ସବୁଦିନ ବର୍ଷା ରହୁଛି, କିନ୍ତୁ ସେଠି ବି ଏତେ ଅତ୍ୟଧିକ ହବନି, କିନ୍ତୁ କିଛି ଜାଗାରେ ହେଭି ରେନଫଲ ହବ ବା ହେଭି ଟୁ ଭେରି ହେଭି ଗୋଟା ଦିଟା ଜାଗା ହବ ସେଠି।
ସାର୍, ତଥାପି ଯେଉଁମାନେ ନଦୀ ଅବବାହିକାରେ ରହୁଛନ୍ତି ଏବଂ ସମୁଦ୍ର କୂଳିଆ ଲୋକ, ଏମାନଙ୍କ ପାଇଁ ତ ନିଶ୍ଚୟ କିଛିଟା ବିପଦ ରହିବ।
ହଁ, ସମୁଦ୍ର କୂଳ, କାରଣ ୱିଣ୍ଡ ସ୍ପିଡ ଟା ଅଧିକ ରହୁଛି, କାରଣ ଯୋଉ ପଶ୍ଚିମରୁ ପୂର୍ବ ସେ ସ୍ପିଡ ଟା ଅଧିକ ରହୁଛି। କିନ୍ତୁ ଯଦିଓ ଘୂର୍ଣ୍ଣିବଳୟ ଟର୍ଣ୍ଣିଂ ହେଇକି ଯୋଉ ଓଡ଼ିଶା ଆଡକୁ ଆସିବା କଥା, ସେଟା ଫ୍ଲୋ ଏତେଟା ଷ୍ଟ୍ରଙ୍ଗ ନାହିଁ, ଯାହାଫଳରେ କି ବର୍ଷାର ପରିମାଣ କମୁଛି, କାରଣ ଏତେଟା ମଏଶ୍ଚର ଆସୁନି ବା ଜଳୀୟ ବାଷ୍ପ ଏତେଟା ଆସୁନି, ଯାହାଫଳରେ କି ବର୍ଷା ହଉଛି, କିନ୍ତୁ ଠାଏ ଠାଏ କୋଉଠି ଅଳ୍ପ ବହୁତ ଲାଇଟ୍ ଟୁ ମଡରେଟ୍ ହଉଛି, କୋଉଠି ରେୟାର କେସେସ୍ ଗୋଟେ ଜାଗାରେ ହେଭି ରେନଫଲ ହଉଛି। କିନ୍ତୁ ଯୋଉଟା ଆଗରୁ ଇନିସିଆଲି ଆକଳନ କରାଯାଉଥିଲା ପ୍ରେସର ଭାଲୁ କମିବ, ତା ମୂଳ କଥା ହେଲା ପ୍ରେସର ଭାଲୁ ଏତେଟା କମୁନି। 24 ଆୱାର୍ସରେ ବି ପ୍ରେସର ୱିଦିନ୍ 2 ମିଲିବାର ଭିତରେ ରହୁଛି ଚେଞ୍ଜ। ସେଥିପାଇଁ ଏତେଟା ୱିଣ୍ଡ ଘୂର୍ଣ୍ଣିବଳୟଟା ଷ୍ଟ୍ରଙ୍ଗ ରହୁନି। ତାପରେ ଘୂର୍ଣ୍ଣିବଳୟ ଷ୍ଟ୍ରଙ୍ଗ ନହେଲେ ବଙ୍ଗୋପସାଗରରୁ ଫ୍ଲୋ ଯୋଉଟା ଓଡ଼ିଶା ଆଡ଼କୁ ଆସେ, ବର୍ଷା କରାଏ, ସେଟା ଏତେ ହେଇପାରୁନି। କିନ୍ତୁ ବର୍ଷା ରହିବ, ଆପଣଙ୍କର ପ୍ରାୟ 15 ତାରିଖ ପର୍ଯ୍ୟନ୍ତ ବର୍ଷା ରହୁଛି, ଯଦିଓ 12 13ରେ କିଛିଟା କମ ହବ, କିନ୍ତୁ ଏତେ ଆଲାର୍ମିଂ ଟାଇପର ଜଣାପଡୁନି।
ହଁ, କିନ୍ତୁ ବନ୍ୟା ଆଶଙ୍କା ତାକୁ ଆପଣ କେମିତି ଦେଖୁଛନ୍ତି?
ବନ୍ୟା ଆଶଙ୍କା ସମ୍ଭାବନା କମ।
ହଁ, ତଥାପି କେଉଁ
କାରଣ ବର୍ଷା ରହିବ, ଆପଣଙ୍କର ମହାନଦୀ, ଅପର ମହାନଦୀ କାଚମେଣ୍ଟରେ ବର୍ଷା ରହିବ, କିନ୍ତୁ କିମ୍ବା ସୁବର୍ଣ୍ଣରେଖା ବା ବୈତରଣୀ କାଚମେଣ୍ଟ ରହିବ, କାରଣ ଝାଡ଼ଖଣ୍ଡ ଏରିଆରେ ବି ବର୍ଷା ହବ, କିନ୍ତୁ ସେଟା ଏତେଟା ହେଭି ଟୁ ଭେରି ହେଭି ବା ଏକ୍ସଟ୍ରିମ୍ ହେଭି ରେନଫଲ ହବନି। ବର୍ଷା ରହିବ, କିନ୍ତୁ ମଡରେଟ୍ ଟୁ ହେଭି ରେନଫଲ ରହିବ।
ସାର୍, ଚାଷୀଙ୍କୁ କିଛି ସନ୍ଦେଶ ଦେବେ କି, ବାର୍ତ୍ତା ଦେବେ କି?
ଚାଷୀ ପାଇଁ ଅଛି, ଚାଷୀଙ୍କ ପାଇଁ ତ ବର୍ଷାଟା ରହୁଛି, ତାଙ୍କର ହବ ସେଟା ବର୍ଷାଟା, କିନ୍ତୁ ଚାଷୀଙ୍କର ଯୋଉଟା ରୋଇବା ପାଇଁ ଅତ୍ୟଧିକ ପାଣି ଦରକାର, ସେଇଟା କେତେଟା ସମ୍ଭବ ପକେଟ ୱାଇଜ ରହିବ, କିନ୍ତୁ ଏଟା ଫେଭରେବଲ ଅଛି। ଯେତିକି ବର୍ଷା ହଉଛି, ସେଥିପାଇଁ ଧାନ ରୁଆ ବହୁତ କାମ ହେଇପାରିବ।
ସାର୍, ବର୍ତ୍ତମାନ ମୌସୁମୀ ଯେମିତି ସକ୍ରିୟ ରହିଛି, ଏହା କେତେ ଦିନ ଧରି ଏମିତି ସକ୍ରିୟ ରହିପାରେ ଏବଂ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା କେବେଠୁ ଆରମ୍ଭ ହେବ?
ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଓଡ଼ିଶାରେ ତ ଆପଣଙ୍କର ଅକ୍ଟୋବର ସେକେଣ୍ଡ ୱିକରେ ଆରମ୍ଭ ହବ, କିନ୍ତୁ ଏବେ ଇଣ୍ଡିଆରେ ବି ଉତ୍ତର ପଶ୍ଚିମ ଭାରତରୁ ଆରମ୍ଭ ହବ, ସେପ୍ଟେମ୍ବର ଏଣ୍ଡ ହେଇଯିବ। ଏବେ ଏତେ ହେଇନି, କିନ୍ତୁ ଏବେ ତ ଅଗଷ୍ଟ ମାସ ଚାଲିଛି, କାରଣ ମନସୁନର ଆମର ସିଜନ ଅପ୍ ଟୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ରହୁଛି। ଯଦିଓ ନର୍ମାଲ ଡେଟ୍ ସେପ୍ଟେମ୍ବର ଥାର୍ଡ ୱିକରେ ମନସୁନ ୱିଡ୍ରାଲ ହୁଏ ଆପଣଙ୍କର ଉତ୍ତର ପଶ୍ଚିମ ଭାରତ, ରାଜସ୍ଥାନ ପଶ୍ଚିମ ଆଡୁ, କିନ୍ତୁ ଓଡ଼ିଶାରୁ ଆମର ମନସୁନ ପ୍ରତ୍ୟାବର୍ତ୍ତନ ହେବା ପାଇଁ ଅକ୍ଟୋବର ସେକେଣ୍ଡ ୱିକ୍ ହେଇଯାଏ ସାଧାରଣତଃ।
ଧନ୍ୟବାଦ ଡକ୍ଟର ସାହୁ, ଆମ ସହିତ ଆଲୋଚନା କରିଥିବା ପାଇଁ।